ଦେଖନ୍ତୁ, ଏଇ ବୁଥରେ ମୁଁ ଦେଖିଲି ସବୁ ଠିକ୍ଠାକ୍ ଚାଲିଛି। କିଛି ବୁଥ୍ ମାନଙ୍କରେ ମେସିନ୍ର କ'ଣ ଟିକେ ପ୍ରୋବ୍ଲେମ୍ ଉଠିଛି କିମ୍ବା କିଛି ଯଦି ଆଣ୍ଟି ସୋସିଆଲ ମାନେ ଯଦି କେଉଁଠି ଆସୁଛନ୍ତି, ସେଇଟା ରିପୋର୍ଟ କରାଯାଉଛି। ଇଲେକ୍ସନ୍ କମିଶନ ତାପରେ ପଦକ୍ଷେପ ନେଉଛି। ମୁଁ ଯାହା ଦେଖିଲି, ଏଠି କାହାର କିଛି ଅସୁବିଧା ହେଇନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭୋଟ ଦେବା କେବଳ ଏକ ଇଏ ଆପଣଙ୍କର ଅଧିକାର ନୁହଁ, ଏଇଟା କର୍ତ୍ତବ୍ୟ ମଧ୍ୟ। ତେଣୁକରି ନିଶ୍ଚିତ ଭାବରେ ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ, ପଡ଼ୋଶୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଆସିକି ଭୋଟ ଦିଅନ୍ତୁ ସମସ୍ତେ।
ଅପିଲ କରିବେ କି ସାଧାରଣ ଲୋକମାନେ ଆସିକି ଭୋଟ ଦେବା?
ନିଶ୍ଚୟ, ସେୟା ହିଁ ମୁଁ କହୁଛି ଯେ ସମସ୍ତଙ୍କୁ ଭୋଟ ଦେବା ଉଚିତ। ଯେଉଁଭଳି ଦେଶ, ଓଡ଼ିଶା, କେନ୍ଦ୍ରାପଡ଼ା ସେମାନେ ଦେଖିବାକୁ ଚାହୁଁଛନ୍ତି, ସେ ଆଖି ଆଗରେ ରଖିକି ନିଜେ ଆସି ଭୋଟ ଦେବା ଉଚିତ।